ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ର ପଲ ଆପଣମାନଙ୍କୁ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଥେସଲନୀକୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର 2 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। ଆସନ୍ତୁ ପ୍ରିୟମାନେ, ଆମମାନେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କ ଏକତ୍ର ହେବା ବିଷୟରେ ତୁମମାନଙ୍କୁ ଅନୁରୋଧ କରୁଅଛି। ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲେଖାଯାଇଅଛି ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। କେହି କୌଣସି ପ୍ରକାରେ ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ। ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ମୁଁ ତୁମମାନଙ୍କ ସଙ୍ଗରେ ଥିବା ସମୟରେ ଏହି ସବୁ ବିଷୟ ଯେ ତୁମମାନଙ୍କୁ ଥରକୁ ଥର କହିଥିଲି, ତାହା କଣ ତୁମମାନଙ୍କର ସ୍ମରଣ ନାହିଁ? ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତ ତୁମମାନେ ଜାଣ। କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ। ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ। ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେଇ ଅଧର୍ମ ପୁରୁଷର ଆଗମନ ହେବ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି। ଆଉ ଏଥିପାଇଁ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପଠାଇଅଛନ୍ତି, ଯେପରିକି ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି, ସେମାନେ ସମସ୍ତେ ଦଣ୍ଡର ପାତ୍ର ହୁଅନ୍ତି। କିନ୍ତୁ ହେ ପ୍ରଭୁଙ୍କ ପ୍ରିୟ ପାତ୍ର ଭାଇମାନେ, ତୁମମାନଙ୍କ ନିମନ୍ତେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ। କାରଣ ଈଶ୍ୱର ଆତ୍ମାଙ୍କ ପବିତ୍ରତା ଓ ସତ୍ୟରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ପ୍ରଥମ ଫଳ ସ୍ୱରୂପେ ମନୋନୀତ କରିଅଛନ୍ତି। ସେଥି ସକାଶେ ମଧ୍ୟ ସେ ଆମମାନଙ୍କ ସୁସମାଚାର ଦ୍ୱାରା ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଗୌରବ ପ୍ରାପ୍ତି ନିମନ୍ତେ ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି। ଅତଏବ ହେ ଭାଇମାନେ, ସ୍ଥିର ଥାଅ। ପୁଣି ଆମମାନଙ୍କ ବାକ୍ୟ କିମ୍ବା ପତ୍ର ଦ୍ୱାରା ତୁମମାନେ ଯେଉଁ ଶିକ୍ଷା ପ୍ରାପ୍ତ ହୋଇଅଛ, ସେହି ସବୁ ଧରି ରଖ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ଆମମାନଙ୍କ ଯେଉଁ ପିତା ଈଶ୍ୱର ଆମମାନଙ୍କୁ ପ୍ରେମ କରି ଅନୁଗ୍ରହରେ ଆମମାନଙ୍କୁ ଅନନ୍ତ ସାନ୍ତ୍ୱନା ଓ ଉତ୍ତମ ଭରସା ଦେଇଅଛନ୍ତି, ସେ ନିଜେ ତୁମମାନଙ୍କ ହୃଦୟକୁ ସାନ୍ତ୍ୱନା ଦେଇ ତୁମମାନଙ୍କୁ ସମସ୍ତ ଉତ୍ତମ କର୍ମ ଓ ବାକ୍ୟରେ ସୁସ୍ଥିର କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଜିର ଏହି ପଠିତ ବାକ୍ୟ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଥେସଲନୀକୀୟ ମଣ୍ଡଳୀର ସଦସ୍ୟମାନେ ମିଥ୍ୟା ଶିକ୍ଷା ଦ୍ୱାରା ମନରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସେହି ଶିକ୍ଷାଟି ହେଉଛି ଯୀଶୁଙ୍କ ଦ୍ୱିତୀୟ ଆଗମନ ଉପସ୍ଥିତ ହେଲାଣି। କିନ୍ତୁ ପାଉଲ ସେମାନଙ୍କ ମିଥ୍ୟା ଶିକ୍ଷା ଶୁଣି ଭୟଭୀତ ନ ହୋଇ ବରଂ ଈଶ୍ୱରଙ୍କର ବାକ୍ୟକୁ ଦୃଢ଼ ଭାବରେ ଧରି ରଖିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ଏବଂ ଥେସଲନୀକୀୟ ମଣ୍ଡଳୀକୁ ପାଉଲ ନିଶ୍ଚିତ କରିଛନ୍ତି ଯେ ପ୍ରଭୁଙ୍କ ଦିନ ଏପର୍ଯ୍ୟନ୍ତ ଆସିନାହିଁ। ସେ ବ୍ୟାଖ୍ୟା କରିଥିଲେ ଯେ ଏହି ଦିନ ପୂର୍ବରୁ ପାପର ପୁରୁଷ ବିନାଶର ସନ୍ତାନ ଦେଖାଯିବ, ଯିଏ ନିଜକୁ ଉଚ୍ଚ କରିବ ଏବଂ ନିଜକୁ ଈଶ୍ୱର ବୋଲି ଦାବି କରିବ। ଯୀଶୁଙ୍କ ଆଗମନ ସମୟରେ ଯେଉଁମାନେ ତାଙ୍କୁ ଅନୁସରଣ କରିବେ, ସେମାନେ ବିଚାରର ସମ୍ମୁଖୀନ ହେବେ। ତଥାପି ପାଉଲ ନିଶ୍ଚିତ ଥିଲେ ଯେ ମନୋନୀତ ସାଧୁମାନେ ପ୍ରତାରିତ ହେବେ ନାହିଁ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା।
13ରୁ 17 ପଦ ଅନୁଯାୟୀ, ଯେଉଁମାନେ ସୁସମାଚାରକୁ ସର୍ବଦା ବିଶ୍ୱାସ କରନ୍ତି, ପରମେଶ୍ୱର ସେମାନଙ୍କର ଯତ୍ନ ନେବେ। ଥେସଲନିକୀୟ ମଣ୍ଡଳୀ ସୁସମାଚାରକୁ ଗ୍ରହଣ କରିଥିଲା ଏବଂ ନିଜର କଷ୍ଟକର ସମୟରେ ମଧ୍ୟ ସେହି ମଣ୍ଡଳୀ ବିଶ୍ୱସ୍ତ ରହିଥିଲା। ଯେଉଁମାନେ ସତ୍ୟ ଅନୁସାରେ ଜୀବନଯାପନ କରନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ସାନ୍ତ୍ୱନା ପାଇବେ। ସେମାନେ ଉତ୍ତମ କାର୍ଯ୍ୟ ଓ ବାକ୍ୟରେ ସ୍ଥିର ରହିବା ଦ୍ୱାରା ସେମାନେ ଅନନ୍ତ କାଳ ପାଇଁ ଗୌରବମୟ ଖ୍ରୀଷ୍ଟଙ୍କ ପ୍ରତିରୂପରେ ଅନୁରୂପ ହେବେ। ଏହି ଜୀବନରେ ସତ୍ୟ ଅନୁସରଣ କରିବା କଷ୍ଟକର ହୋଇପାରେ, କିନ୍ତୁ ଏହି କଷ୍ଟ ଆମକୁ ଅନନ୍ତ ଆନନ୍ଦ ଆଡ଼କୁ ନେଇ ଯାଇଥାଏ। ଆସନ୍ତୁ ପ୍ରିୟମାନେ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କଣ ଶିକ୍ଷା ଦେବା ପାଇଁ ଚାହାନ୍ତି, ଆମମାନେ ତାହା ଶିଖିବା ଓ ନିଜ ନିଜ ଜୀବନରେ ପ୍ରାର୍ଥନା ପୂର୍ବକ ପ୍ରୟୋଗ କରିବା। 1ରୁ 12 ପଦ ଅନୁଯାୟୀ, ଆସୁ ଆମେ ସତ୍ୟର ବିରୋଧ କରୁଥିବା ଏବଂ ମଣ୍ଡଳୀ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରୁଥିବା ଲୋକମାନଙ୍କୁ ସହ୍ୟ ନ କରୁ। ସେମାନେ ଶୟତାନର ପ୍ରତିନିଧି ଅଟନ୍ତି। ସେମାନେ ପ୍ରତାରଣାଦାୟକ କଥା ଏବଂ ମିଥ୍ୟା ଯୁକ୍ତି ଦ୍ୱାରା ଅନ୍ୟମାନଙ୍କୁ ପ୍ରତାରିତ କରି ଅନେକଙ୍କୁ ବିନାଶ ଆଡ଼କୁ ନେଇଯାଆନ୍ତି। କିନ୍ତୁ ଯଦି ଆମେ ଈଶ୍ୱରଙ୍କ ଶିକ୍ଷାକୁ ଦୃଢ଼ ଭାବରେ ଧରି ରଖୁ, ତେବେ ଆମେ ମିଥ୍ୟା ଶିକ୍ଷା ଓ ଯୁକ୍ତିକୁ ବୁଝିପାରିବା ଏବଂ ପ୍ରତାରଣା ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହୋଇପାରିବା। ଈଶ୍ୱର ଆମମାନଙ୍କୁ ଆଜିର ଏହି ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଆପଣଙ୍କର ପୁନରାଗମନ ନିମନ୍ତେ ଆମମାନେ ସର୍ବଦା ପ୍ରସ୍ତୁତ ରହୁ ରହୁ ଏହି ଜଗତରେ ସମସ୍ତ ପ୍ରକାର ଭ୍ରାନ୍ତ ଶିକ୍ଷା ଏ ସବୁଥିରୁ ଯେପରି ଆମମାନେ ସତର୍କ ରହିବୁ ଓ ଅନ୍ୟମାନଙ୍କୁ ମଧ୍ୟ ସେଇ ସମ୍ବନ୍ଧରେ ଆମେ ସଚେତନ କରିପାରିବୁ, ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।